ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଖିଲ ପଟ୍ଟନାୟକ, ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି Logitech MK215 keyboard, wireless keyboard ମାଉସ୍ର unboxing, ଯେଉଁଟାକି ମୁଁ ଆମାଜନରୁ କିଣିଥିଲି। ଆମାଜନର ବର୍ତ୍ତମାନ ଅଫରରେ ଏଇଟା ମୋତେ 1250 ଟଙ୍କାରେ ମିଳିଥିଲା। ଆର ପ୍ରାଇସ୍ କେତେ ଲେଖା ହେଇଛି? ପ୍ରାଇସ୍ ଅଛି 1645 ଟଙ୍କା, ଯେଉଁଟାକି ମାର୍କେଟରେ ଆପଣ ଆଉ ଟିକେ ଶସ୍ତାରେ ମିଳିଯାଇପାରିବ। ତ ଚାଲନ୍ତୁ ଦେଖିନେବା ୟା ଭିତରେ କ'ଣ କ'ଣ ଅଛି। ତ ପ୍ରଥମେ ମୁଁ ଆଉଟର ଆପଣଙ୍କୁ ଦେଖାଇ ନେଉଛି କ'ଣ କ'ଣ ଆସୁଛି। ଆପଣ ଦେଖିପାରୁଥିବେ, ମାଉସ୍, କିବୋର୍ଡ଼ ଆଉ ବ୍ଲୁଟୁଥ୍ ଆଡାପ୍ଟର ଅଛି। ଆଡାପ୍ଟର ସହିତ ଆପଣଙ୍କୁ କ'ଣ କ'ଣ ଲାଗୁଛି? ତ ଏଇଠି ଆପଣଙ୍କୁ ଦେଖାଯାଉଛି କ'ଣ କ'ଣ ଆପଣଙ୍କୁ ଦରକାର। ଏହା ୱିଣ୍ଡୋଜ୍ XP two ଉପରେ ୱିଣ୍ଡୋ 10 ଯାଏଁ ସପୋର୍ଟ କରୁଛି। କିବୋର୍ଡ଼ରେ ଦୁଇଟା ବ୍ୟାଟେରୀ ପଡ଼ିବ, ମାଉସ୍ରେ ଡବଲ୍ ଏ ବ୍ୟାଟେରୀ ଦୁଇଟା ପଡ଼ିବ। ଦେନ୍ ଆର 3 ବର୍ଷ ହାର୍ଡ଼ୱେର୍ ୱାରେଣ୍ଟି ରହୁଛି। ମ୍ୟାନୁଫ୍ୟାକ୍ଚରିଂ ଦେଖିପାରିବେ, ମେ 2017ରେ ହେଇଛି। ତ ରିସେଣ୍ଟ ପ୍ରଡକ୍ଟ, କିଛି ଅସୁବିଧା ନାହିଁ। ଜୁନ୍ 2017ରେ ହେଇଛି ଇମ୍ପୋର୍ଟ, ତ ମୋତେ ଅକ୍ଟୋବରରେ ମିଳିଛି। ତ ପ୍ରଡକ୍ଟ କିଛି ଖରାପ ନୁହଁ, ଭଲ ଅଛି। ବ୍ୟାକ୍ ସାଇଡ଼୍ରେ ଆର ଫିଚର୍ସ ଅଛି। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିବେ କମ୍ପାକ୍ଟ ସ୍ପେସ୍ ସେଭିଂ କିବୋର୍ଡ଼, ତ ବହୁତ ଛୋଟ କିବୋର୍ଡ଼, କମ୍ପାକ୍ଟ ମାଉସ୍। ଦେନ୍ ଆପଣଙ୍କର ୱାୟାରଲେସ୍ରେ ଆରାମରେ କାମ କରୁଛି। 2.4 ଗିଗା ହର୍ଜରେ କାମ କରୁଛି। 10 ମିଟର ଆର ରେଞ୍ଜ ରହିଛି। ବ୍ୟାଟେରୀ ଯେଉଁଟାକି 24 ମାସ ଯାଏଁ ଏଇଟା ଚାଲିବ, ଯେଉଁଟାକି 2 ବର୍ଷ ବ୍ୟାଟେରୀ ପକାଇଲେ ଚାଲିବ, ଯେଉଁଟାକି ବହୁତ ଭଲ ଜିନିଷ ଯଦି ଆପଣ ଶସ୍ତା କିବୋର୍ଡ଼ ମାଉସ୍ କିଣୁଛନ୍ତି। ତ ମୋ ପାଖରେ ଆଉ ଗୋଟେ କିବୋର୍ଡ଼ ମାଉସ୍ର ମଧ୍ୟ ଅନବକ୍ସିଂ ମୁଁ ଆପଣଙ୍କୁ ଦେଖେଇବି, ଜେବ୍ରୋନିକ୍ର, ଯେଉଁଟାକି 900 ଟଙ୍କାରେ ଆସୁଛି। ଆଉ ଏ ଦୁଇଟା ଭିତରେ ମୁଁ କମ୍ପେୟାର ମଧ୍ୟ କରିବି, ମୋ ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ତ ଆର ଫିଚର୍ସ ଅଛି, ଯଦି କିଛି ପାଣି ଉପରେ କିଛି ପଡ଼ିଯାଉଛି, ତ ଅଳ୍ପ କିଛିରେ ଏଇଟା ଆପଣ ରେଜିଷ୍ଟାନ୍ସ କରିନେବ କି ଆପଣଙ୍କୁ 5 ମିଲିୟନ କି ଷ୍ଟ୍ରୋକ୍ ଯାଏଁ କାମ କରିବ। ପ୍ଲଗ୍ ଆଣ୍ଡ ପ୍ଲେ କରିପାରିବ। ଆଡ଼ଜଷ୍ଟେବଲ୍ ଟିଲ୍ଟ ଲେଗ୍, ମାନେ ଆପଣ ପଛପଟେ ତାର ଲେଗ୍ ରହୁଛି। ସଫ୍ଟୱେର୍ କିଛି ଦରକାର ନାହିଁ, ଆପଣ ପ୍ଲଗ୍ ଆଣ୍ଡ ପ୍ଲେ କରିବେ, ଇନଷ୍ଟଲ୍ ହେବ। ମାଉସ୍ରେ ଆପଣ ଫୁଲ୍ ସାଇଜ୍ ମାଉସ୍ ପାଉଛନ୍ତି, HD optical tracking ପାଉଛନ୍ତି, ପ୍ଲଗ୍ ଆଣ୍ଡ ପ୍ଲେ, ଆଉ କିଛି ସଫ୍ଟୱେର୍ ଦରକାର ନାହିଁ। ତ ଚାଲନ୍ତୁ ଅନବକ୍ସିଂ କରିନେବା। ତ ମୁଁ ବକ୍ସ ପ୍ୟାକେଜ୍ ଖୋଲି ନେଉଛି। ତ ପ୍ରଥମେ ଯାହା ବାହାରୁଛି ସେ ହେଉଛି ମାଉସ୍। ଆ ଭିତରେ ବ୍ୟାଟେରୀ ରହୁଛି। ତ ଭଲ ଜିନିଷ ହେଲା ଯେ ଇଏ ଆପଣଙ୍କୁ ବ୍ୟାଟେରୀ ସହିତ ଦେଇଥାଏ ଲଜିଟେକ୍। ଯଦିଓ ପ୍ରାଇସ୍ ଟିକେ ଅଧିକା, କିନ୍ତୁ ଆପଣ ଆ ସହିତ କମ୍ପାକ୍ଟ ବ୍ୟାଟେରୀ ପାଇପାରିବେ। ତ ଏଇଠି ଆପଣ ଦୁଇଟା ଟ୍ରିପଲ୍ ଏ ବ୍ୟାଟେରୀ, ଦୁଇଟା ଡବଲ୍ ଏ ବ୍ୟାଟେରୀ ଆଉ ଗୋଟେ ବ୍ଲୁଟୁଥ୍ ଆଡାପ୍ଟର, ଏଇ ତିନୋଟି ଆସିଛି। ନେକ୍ସଟ ପ୍ୟାକେଜ୍, ନେକ୍ସଟ ଯେଉଁଟା ରହୁଛି କିବୋର୍ଡ଼ ରହୁଛି। କିବୋର୍ଡ଼କୁ ମଧ୍ୟ ଏକ୍ସଟ୍ରା ରଖିବା। ଏଇ ପ୍ୟାକେଟ୍ ଭିତରେ କିଛି ନାହିଁ। ଦେନ୍ ସେଫ୍ଟି ଆଉ ୟୁଜେସ୍ ୱାରେଣ୍ଟି ଇନଫର୍ମେସନ୍ ରହିଛି। ଏଇଠି ଆପଣ ପଢ଼ିପାରିବେ ସେଫ୍ଟି ଆଉ ୱାରେଣ୍ଟି ମାନୁଆଲ୍। ଦେନ୍ ଏଇଠି ଆପଣଙ୍କର ୱାୟାରଲେସ୍କୁ how to use ଆସୁଛି, ସେଟଅପ୍ ଗାଇଡ଼ ଆସୁଛି। ତ ବ୍ୟାଟେରୀ କେମିତି ପକାଇବେ, କେମିତି ୟୁଜ୍ କରିବେ, ଏଇଟା ଦେଖାଉଛି, କେଉଁଠି କେଉଁଠି ବ୍ୟାଟେରୀ ପଡ଼ିବ। ତ ଚାଲନ୍ତୁ ଅନରାପ୍ କରିନେବା। ଫାଷ୍ଟ ମୁଁ ଆପଣଙ୍କୁ କିବୋର୍ଡ଼ ଦେଖାଇ ନେଉଛି। ବହୁତ ସୁନ୍ଦର କିବୋର୍ଡ଼ ହେଇଛି। ସେପାରେଟ୍ ନମଲକ୍ ସେପାରେଟ୍ ରହୁଛି, କୌଣସି ଲାଇଟ୍ ନାହିଁ। ଏନିୱେ, ତ ଚାଲନ୍ତୁ ବ୍ୟାଟେରୀ କେମିତି ପଡ଼ିବ ମୁଁ ଦେଖାଇ ନେଉଛି। ଆପଣ ଏଇଟା ଲଜିଟେକ୍ ଯେଉଁ ଲେଖା ହେଇଛି, ଆକୁ ଟିକେ ସ୍ଲେପ୍ କରନ୍ତୁ, ତ ଏଇଟା ପ୍ୟାକେଜଟା ଖୋଲିଯିବ। ଦେଖିବେ କେତେ ସୁନ୍ଦର ଖୋଲିଗଲା। ଏଇଠି ଦୁଇଟା ଡବଲ୍ ଏ ବ୍ୟାଟେରୀ ପଡ଼ିବ। ତ ମୁଁ ଆକୁ ଖୋଲି ତ ମୁଁ ବ୍ୟାଟେରୀ ଇନଷ୍ଟଲ୍ କରିନେଉଛି। ତ ବ୍ୟାଟେରୀ ଇନଷ୍ଟଲ୍ ହେଇଯାଇଛି। ଓଭରଭ୍ୟୁ ଦେଖିପାରିବେ, ଏଇଠି କେବଳ ହ୍ୟାଣ୍ଡ ପାଇଁ ଅଛି, ବାକି ସବୁ କିବୋର୍ଡ଼ରେ ରହିଛି। କିବୋର୍ଡ଼ର ପ୍ରତ୍ୟେକ କି ସହିତ ଏଇଟା ପୁରା ଫିକ୍ସ ହେଇଯାଇଛି। ଆ ସହିତ ଆଉ କିଛି ଏକ୍ସଟ୍ରା କିଛି ନୁହଁ। ଦୁଇଟି ଲେଗ୍ ମିଳୁଛି। ଏଇଠି ଆପଣଙ୍କୁ ସେଫ୍ଟି ମାନୁଆଲ୍ ରହିଛି, ଚାରିଟା ସ୍କ୍ରୁ ରହିଛି, ତ ଷ୍ଟାଣ୍ଡ। ତ ବହୁତ କମ୍ପାକ୍ଟ ଅଛି, ଭଲ ଅଛି, କିନ୍ତୁ କୌଣସି ଫିଜିକାଲ ଲାଇଟ୍ ନୁହଁ। ଆପଣଙ୍କୁ ଅନ୍ ହେଉଛି, ଅଫ୍ ହେଉଛି, ଆପଣ କିଛି ଦେଖିପାରିବେନି। ପ୍ରିଣ୍ଟ ସ୍କ୍ରିନ୍ ଆ ଉପରେ ଦିଆଯାଇଛି। ଫଙ୍କସନ୍ କି ଅଲଗା ଅଛି, ସେପାରେଟ୍ ଅଛି। ବର୍ତ୍ତମାନ ଯାଏଁ ତ ଭଲ ଅଛି। ତ କିବୋର୍ଡ଼କୁ ସାଇଡ଼୍ ରଖିବା, ମାଉସ୍ ଦେଖିନେବା କେମିତି ଆସୁଛି। ତ ଇଏ ହେଲା ତାର ମାଉସ୍। ତ ବହୁତ ହ୍ୟାଣ୍ଡି ମାଉସ୍ ରହିଛି, ବହୁତ କମ୍ପାକ୍ଟ ମାଉସ୍ ରହିଛି। ତ ମୁଁ ଆଇରେ ମଧ୍ୟ ବ୍ୟାଟେରୀ ପକାଇ ଦେଉଛି। ଆପଣ ଦେଖିପାରିବେ, ବହୁତ ଆରାମରେ ବ୍ୟାଟେରୀ ଆସିଯାଉଛି। ତ ଆରେ ମଧ୍ୟ କିଛି ଫିଜିକାଲ ଅନ୍ ଅଫ୍ ବଟନ୍ ନାହିଁ, କିଛି ଅନ୍ ଅଫ୍ ବଟନ୍ ନାହିଁ। ଆଉ ଗୋଟେ ରହୁଛି ବ୍ଲୁଟୁଥ୍ ଆଡାପ୍ଟର।
ଏଇ ଆଡାପ୍ଟରକୁ ଆପଣଙ୍କୁ ପିସି କିମ୍ବା ଲ୍ୟାପଟପ୍ରେ କନେକ୍ଟ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ତା ବି ଦେଖାଇ ଦେଉଛି କେମିତି ଏଇଟା ପିସି ଆଡାପ୍ଟରରେ କାମ କରୁଛି। ତ ଆପଣ ଦେଖିପାରୁଥିବେ, ମୁଁ ମୋ ଲ୍ୟାପଟପ୍ ଆଣିଦେଇଛି। ଯେହେତୁ କମ୍ପାକ୍ଟ ପାଇଁ ମୁଁ ଆପଣଙ୍କୁ ତା ଉପରେ ହିଁ ରଖିଦେଇଛି। ତ ଲ୍ୟାପଟପ୍ରେ ଆପଣ ଏଇ ଆଡାପ୍ଟରକୁ ପ୍ଲଗ୍ ଆଣ୍ଡ ପ୍ଲେ କରିନିଅନ୍ତୁ। ତ ମୁଁ ଆଡାପ୍ଟରକୁ ପ୍ଲଗ୍ କରିନେଇଛି। ତ ମାଉସଟି କାମ କରିବା ଆରମ୍ଭ କରିଦେଇଛି। ଆଉ ଗୋଟେ ଭଲ ଜିନିଷ ହେଲା, ଆର ଏଇଟା ଇନଭିଜିବୁଲ୍ ଲାଇଟ୍ ରହୁଛି, ଇନଭିଜିବୁଲ୍ ଲାଇଟ୍ ରହିଛି, ଯାହାଦ୍ୱାରା ଆପଣଙ୍କୁ ବ୍ୟାଟେରୀ ବହୁତ କମ୍ ଖର୍ଚ୍ଚ ହୁଏ। ତ ବହୁତ ଭଲ ଭାବେ ଇନଷ୍ଟଲ୍ ହେଇଯାଇଛି। ବର୍ତ୍ତମାନ କାମ କରିବା ମଧ୍ୟ ଆରମ୍ଭ କରିଦେଇଛି। ତ କିବୋର୍ଡ଼ଟି ପୁରା ଲ୍ୟାପଟପ୍ ସାଇଜ୍ର, ମାନେ 15.6 ଇଞ୍ଚର ହିଁ ଲ୍ୟାପଟପ୍ର ସାଇଜ୍ର କିବୋର୍ଡ଼ ରହିଛି। ଆଉ ମାଉସ୍ ବି ବହୁତ ହ୍ୟାଣ୍ଡି ଅଛି, ଆପଣ ୟୁଜ୍ କରିବାକୁ ବହୁତ ଭଲ ରହିବ। ଫାର୍ଷ୍ଟ ଲୁକ୍ରେ କିବୋର୍ଡ଼ ମାଉସ୍ ଲଜିଟେକ୍ MK215 ବହୁତ ଭଲ ରହିଛି। 1250 ଟଙ୍କାର ରେଟ୍ ଅଛି। 1250 ଦେଇ ଆପଣ ଆକୁ କିଣିପାରିବେ। ବହୁତ ଭଲ ହ୍ୟାଣ୍ଡି କିବୋର୍ଡ଼ ଆଣ୍ଡ ମାଉସ୍ ରହୁଛି। ତ ମୁଁ ଲ୍ୟାପଟପ୍କୁ ପୁଣି ସାଇଡ଼୍ କରିନେଉଛି। ତ ଇଏ ହେଉଛି ଲଜିଟେକ୍ର କିବୋର୍ଡ଼ ଆଣ୍ଡ ମାଉସ୍। ତ ଆଜି ମୁଁ ଆର ଅନବକ୍ସିଂ କରିଥିଲି। କମ୍ପ୍ଲିଟ୍ ରିଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ କିଛି ଦିନ ପରେ ଜଣେଇବି। ମୁଁ ଆକୁ ୟୁଜ୍ କରିବି କିଛି ଦିନ, ତାପରେ କହିବି ଏ କିବୋର୍ଡ଼ ମାଉସ୍ କେମିତି ରହୁଛି ଆପଣଙ୍କ ପାଇଁ। ଆଉ ମୁଁ ଅନବକ୍ସିଂ ସିରିଜରେ ଏ ସପ୍ତାହରେ ଆପଣ ବହୁତ କିଛି ଅନବକ୍ସିଂ ଦେଖିବେ ନୂଆ ନୂଆ ଟେକ୍ନୋଲୋଜି ଉପରେ। ତ ଆଉ ଗୋଟେ ମଧ୍ୟ ଜେବ୍ରୋନିକ୍ର କିବୋର୍ଡ଼ ଆଣ୍ଡ ମାଉସ୍, ଯେଉଁଟାକି ଆପଣ ଲୋକାଲି ମଧ୍ୟ ପାଇଯିବେ। ମୁଁ ଅଫରରେ ଏଇଟା 800 ଟଙ୍କାରେ ପାଇଛି। ତ ଆର ମଧ୍ୟ ଅନବକ୍ସିଂ ଆଉ କମ୍ପାରିଜନ୍ କରିବି ଲଜିଟେକ୍ ସହିତ, ଏଇଟା କେମିତି ରହୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଲାଗିଛି, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। କେମିତି ଆପଣଙ୍କୁ ଲାଗୁଛି, ଆର କ'ଣ ଅଲଗା ଫିଚର୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏ ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।